ମଙ୍ଗଳବାର ରାତିରେ ଗାଙ୍ଗପୁର ଥାନା କଳିଆଗୁଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି। ମୃତକ ଜଣକ ସେହି ଗ୍ରାମର ଅମର ରାଉତ। ଶିବରାମ ପ୍ରଧାନ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଯାଇଛି। ରାତି 7ଟା 15ରେ ଯୁବକ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଏକା ସାଙ୍ଗରେ ଶିବରାମ ଓ ଅମରକୁ ଆକ୍ରମଣ କରିଥିଲେ। ସେମାନେ ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଅମରକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାକୁ ଆଣିଥିଲେ। ସେ ବିଳମ୍ବିତ ରାତ୍ରିରେ ମୃତ୍ୟୁବରଣ କରିଥିଲେ। ଅମରଙ୍କ ବାପାଙ୍କ କହିବା ଅନୁସାରେ ଆକ୍ରମଣ କରିଥିବା ଯୁବକମାନେ ବନ୍ଦ ବୋରିସିଂ ଗ୍ରାମର। ସେମାନେ ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଗାଙ୍ଗପୁର ଥାନା ପୋଲିସ କାଳିଆଗୁଡ଼ା ଗ୍ରାମରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି।
ଗାଁରେ ଜଣେ ଏମିତି ଦେଖିଥିଲା ମୋତେ। ମୁଁ ଯେତେବେଳେ ଖାଇବା ଟାଇମ୍ ହେଲା 7ଟା, ବିଲରୁ ଆସିଲି। ଆସିଲା ପରେ ସେଟା ସେ କୁଆଡ଼େ ଗଲା ବୋଲି ମୁଁ ଫୋନ୍ କଲି। ଫୋନ୍ କରିବା ପରେ ଫୋନ୍ ସୁଇଚ୍ ଅଫ୍। ଜଣେ କହିଲା ବୋଇଲେ ସେ ରାଜାମାଳି ତାଙ୍କ ଗାଡ଼ିରେ ବସିକିରି ଗଲେ। ମୁଁ ସେଇ କ୍ଷଣି ସାଇକେଲ କାଢ଼ିଲି, କାଢ଼ିକିରି ତାଙ୍କ ଘରଠିକି ଗଲି। ଘରଠିକି ଯିବା ଫେରେ ତାଙ୍କର ଫୋନ୍ ନମ୍ବର ଦେଲେନି କି ତାକୁ ନାଇଁ କଲେ ନାହାନ୍ତି ବି। ତାପରେ ବଡ଼ ସେ ସ୍କୁଲ ଟିକେ ଆସିଲି, ଗୋଟେ ବାଇକ୍ ବାଲାଟେ କହିଲା, ଯୋଡ଼େ ପିଲା ଛଟପଟ ହେଇକିରି ଏଠି ପଡ଼ିଛନ୍ତି। ସେଇଠୁ ସେଇଠିକି ଗଲି ଲାଇଟ୍ ଧରିକିରି। ଲାଇଟ୍ ଧରିକି ଯିବା ପରେ ତାଙ୍କେ ଦୁଇ ଲୋକ ପଡ଼ିଥିଲେ। ସେଇଠୁ ଆମ୍ବୁଲାନ୍ସ ମଗେଇଲି, ମଗେଇକିରି ସେ 108 ମଗେଇଲି, ସାଙ୍ଗେ ସାଙ୍ଗେ ଭଞ୍ଜନଗର ମେଡ଼ିକାଲରୁ ଧରି ଆସିଲି।
କେତେ ଜଣ ଆସିଥିଲେ?
ସେମାନେ ତାଙ୍କେ ଜଣକୁ ଆଉ ମୋ ନାଁ ଆମେ ଜାଣିବା, 15 ଲୋକ ହେଇଥିଲେ।
କ'ଣ ପାଇଁ ମାରିଥିଲେ ଜଣ କ'ଣ ଜଣା?
ତାଙ୍କର ଗୋଟେ ପୁରୁଣା ପାର୍ଟିର ଗୋଟେ କଣ୍ଡିସନ୍ ସେଇଟା ଗୋଟେ ଥିଲା।
କୋଉ ପାର୍ଟି?
ଗୋଟେ ପାର୍ଟିରେ ଥିଲେ, ଏ ବିଜେଡ଼ି ପାର୍ଟିରେ ଥିଲେ। ସେଇଠୁ ଏମିତି ଝଗଡ଼ା ଝାଣ୍ଟି ହେଇକିରି ଟିକେ ଡିଭିଡ଼ି ହେଇଯାଇଥିଲା।
ଯୋଉ ମରିଛନ୍ତି ସେ ତମର କ'ଣ ପୁଅ ହେବେ?
ମୋ ପୁଅ।
ସେ କୋଉ ପାର୍ଟି ଥିଲେ? ବିଜେପିର?
ସିଏ ବିଜେପିର ଥିଲା।
ବିଜେପି ଥିଲା।
ହଁ।
ଏବେ ଯୋଉ ବ୍ରହ୍ମପୁରରେ ଯିଏ ପଢୁଛି, ସିଏ କୋଉ ପାର୍ଟି? ସିଏ ମଧ୍ୟ ବିଜେପି? ବ୍ରହ୍ମପୁର ମେଡ଼ିକାଲରେ ଯିଏ ଅଛି, ସେ କୋଉ ପାର୍ଟିର?
ସିଏ ହେଲେ ସେଇ ପାର୍ଟିର।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।